ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୋ ବାପା ଜୀବନ ସାରା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେକ ସଙ୍ଗୀତ ଗାଇଛନ୍ତି। ସେଇ ଭଜନ ମାଧ୍ୟମରେ, ତାଙ୍କ ଭଜନ ଜଣାଣ ମାଧ୍ୟମରେ ତାଙ୍କ ଜୀବନକୁ ସେ ଉତ୍ସର୍ଗ କରିଦେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଜଗନ୍ନାଥ ସିଏ ବି ବଡ଼ ଛଳିଆ ଠାକୁର, ଭକ୍ତ ପାଇଁ ସବୁକିଛି ସେ କରିପାରନ୍ତି, ଅସମ୍ଭବକୁ ସମ୍ଭବ। ସିଏ ବି କେଉଁଥିରେ ଊଣା କରିନଥିଲେ ସେ ଭକ୍ତ ପାଇଁ। ଜୀବନର ଶେଷ ମୁହୂର୍ତ୍ତରେ ସେ ଅସୁସ୍ଥ ଥିବା ସମୟରେ ଜଗନ୍ନାଥ ତାଙ୍କର ଚଳନ୍ତି ବିଷ୍ଣୁ, ତାଙ୍କ ପ୍ରତିମୂର୍ତ୍ତି ସ୍ୱରୂପ ଚଳନ୍ତି ବିଷ୍ଣୁ ଗଜପତି ମହାରାଜାଙ୍କୁ ପଠାଇଥିଲେ ଆମ ଘରକୁ। ସେଦିନ ଥିଲା ଏକାଦଶୀ ତିଥି। ସେ ମହାରାଜା ସେଦିନ ଆସିଥିଲେ, ଗଜପତି ମହାରାଜା ଆମ ଘରକୁ ଆସିଥିଲେ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତନଖିବାକୁ, ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ବୁଝିବା ପାଇଁ। ସେଦିନ ହରିବୋଲ ହୁଳହୁଳି ମାଧ୍ୟମରେ ଆମ ଘର ପ୍ରକମ୍ପିତ ହୋଇପଡ଼ୁଥିଲା। ବାପାଙ୍କ ପାଖରେ ଗଜପତି ବସିଥିଲେ। ଜଗନ୍ନାଥଙ୍କର ଅଙ୍ଗ ଲାଗି ତୁଳସୀ ଚନ୍ଦନ ଖୁଆଇ ଦେଇଥିଲେ ବାପାଙ୍କୁ। ଏ ଅନୁଭୂତି ମୋର। ମୁଁ ଆଜି କହୁଛି ଛୋଟ କଥା, ଛୋଟ ମୁହଁରେ ବଡ଼ କଥା କହିଲେ ଅତ୍ୟୁକ୍ତି ହେବନି। ହୁଏତ ଯଦି ବାପା ଅସୁସ୍ଥ ହୋଇନଥାନ୍ତେ, ଗଜପତି କ'ଣ ଆମ ଘରକୁ ଆସିଥାନ୍ତେ? ଏ ନିଆରା ପରମ୍ପରା ବୋଧେ ଆଉ ଏ ଧରାଧାମରେ କାହା ଭାଗ୍ୟରେ ଜୁଟିବ କି ନାହିଁ ମୁଁ ଜାଣିନି। ଜଗନ୍ନାଥ ଆହୁରି ବହୁତ ଦେଇଯାଇଛନ୍ତି ବାପାଙ୍କୁ, ଯାହା ଜଣେ ଭକ୍ତକୁ ସେ ସବୁବେଳେ ଭକ୍ତର ମାନ ରକ୍ଷା ପାଇଁ ବହୁତ କିଛି କରିଯାଆନ୍ତି। ଆମେ ଶୁଣିଥିଲୁ, ପୁରାଣରେ ପଢ଼ିଥିଲୁ, ପିଲାଦିନେ ବହୁତ ବହି ପଢ଼ିଥିଲୁ। ସେ ସାଧାରଣ ବାପା ମୋର ଜଣେ ଥିଲେ, କିନ୍ତୁ ସେ ଭଜନ ସମ୍ରାଟ ଉପାଧି ପାଇଥିଲେ ସେ ଗଜପତିଙ୍କ ଠାରୁ। ଭଜନ ସମ୍ରାଟରୁ ଭକ୍ତ ଭାବରେ ତାଙ୍କୁ ଆଜି ଗଢ଼ି ତୋଳି ମାନେ ଜନସମାଜରେ ପରିଚିତ କରେଇଲେ ସେଇ ମହାପ୍ରଭୁଙ୍କ କଲ୍ୟାଣରୁ, ଆଶୀର୍ବାଦରୁ। ବୈଷ୍ଣବାଗ୍ନି ପ୍ରାପ୍ତ ହୋଇଥିଲେ ସେ। ଶେଷ ଅନ୍ତିମ ସମୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ସ୍ୱର୍ଗଦ୍ୱାରରେ। ଭିକାରୀ ବଳ ଅମର ରହେ ଏହି ସ୍ୱରରେ ଲକ୍ଷ ଲକ୍ଷ ଭକ୍ତଙ୍କର ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଶେଷ ବୈଷ୍ଣବାଗ୍ନି ପ୍ରାପ୍ତ, ବୈଷ୍ଣବାଗ୍ନିରେ ତାଙ୍କ ଶରୀର ସଂଯୋଗ କରାଯାଇଥିଲା। ଏଇଟା ଛୋଟ କଥା ନୁହେଁ। ସେଦିନ ବି ଶ୍ରୀମନ୍ଦିରରୁ ଆସିଥିଲା ବୈଷ୍ଣବାଗ୍ନି, ଖଣ୍ଡୁଆ ପାଟ, ତୁଳସୀ, ଚନ୍ଦନ, ଅଗରୁ। ସେଦିନ ବାପା ଯେମିତି ସତେଜ ବ୍ରାହ୍ମଣ ବେଶରେ ସଜେଇ ହୋଇଯାଇଥିଲେ ସେ ସ୍ୱର୍ଗ ଧାମରେ। ହରିବୋଲ ହୁଳହୁଳି ସୁନ୍ଦର ଚିତା ମଧ୍ୟରେ ବାପା ଏତେ ସୁନ୍ଦର ଦେଖାଯାଉଥିଲେ। ଆଜି ସେ ଦୃଶ୍ୟ ଆମ ମାନସପଟରେ ଏସବୁ ଥିଲା, ଏସବୁ ବି ଥିଲା ଜଗନ୍ନାଥଙ୍କର ଅପାର କରୁଣା। ଏ ଛୋଟ ଅନୁଭୂତି ମୋର ନୁହେଁ, ଏ ସାରା ସଂସାରରେ ଧନ୍ୟ ସେ ଭିକାରୀ ବଳ, ଧନ୍ୟ। ସେଦିନ ଗଜପତି କହିଥିଲେ, ସିଏ ବି କ୍ରୋଧ ସମ୍ବରଣ କରି ନପାରି କହିଥିଲେ, ଯେତେ ଦିନ ଶ୍ରୀମନ୍ଦିର ଥିବ, ସୂର୍ଯ୍ୟଚନ୍ଦ୍ର ଥିବେ, ଭିକାରୀ ବଳ ଅମର ରହିଥିବେ, ତାଙ୍କର ଭଜନ ବାଜୁଥିବ ସେଇ ଶ୍ରୀମନ୍ଦିର ଗୁମୁଟ ଭିତରେ।
ଯେତେବେଳେ ରେଭେନ୍ସା କଲେଜରେ MA ପାଠ ସାରିଲି, ସେତେବେଳେ ମୁଁ ବୁଝିନେଲି ଯେ ଆମକୁ ଏ ଟ୍ୟୁସନ୍ ଫ୍ୟୁସନ୍ କରିବା ବ୍ୟତୀତ ଅନ୍ୟ କିଛି ବାଟ ନାହିଁ, ଆଉ କିଛି ପନ୍ଥା ନାହିଁ। କିନ୍ତୁ ମନରେ ଖୁବ୍ ଅଦମ୍ୟ ଲାଳସା ଥିଲା ଯେ କେମିତି ମୁଁ ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରେ। ଏହା ଥିଲା ମୋ ବାପାଙ୍କର ଗୋଟାଏ ପ୍ରଶ୍ନ ଥିଲା ମନରେ, ଗୋଟେ ତାଙ୍କର ଥିଲା ସ୍ୱପ୍ନ ଯେ ମୋ ପୁଅ କେହି ଜଣେ ରେଭେନ୍ସା କଲେଜରେ ପଢ଼ନ୍ତା ନାହିଁ। ମୁଁ ରେଭେନ୍ସା କଲେଜରେ ପଢ଼ିବାର ସୁଯୋଗ ପାଇଲି। ମୁଁ ଯେ ରେଭେନ୍ସା କଲେଜରେ ପଢ଼ିବାର ସୁଯୋଗ ପାଇଲି, ତା ପଛରେ ଗୋଟିଏ ସଂକଳ୍ପ କାମ କରୁଥିଲା। ସେ ସଂକଳ୍ପଟି ହେଉଛି ମୋ ବାପାଙ୍କର ସଂକଳ୍ପ। ମୋ ବାପା ଜଣେ ଗାଁରେ ଜମିରେ ବିଲରେ କାମ କରୁଥିବା ଜଣେ ବ୍ୟକ୍ତି, ଖୁବ୍ ପରିଶ୍ରମୀ, ପରିଶ୍ରମ ସେ କରନ୍ତି। ମୁଁ ମଧ୍ୟ ସେଇଭଳି ଗାଁରେ ବଞ୍ଚୁଥିବା ଜଣେ ମଣିଷଟିଏ। ମୁଁ ଯେତେବେଳେ ବାହାରି ଆସିଲି ଘରୁ, ସେତିକିବେଳେ ମୋ ମା କହିଲେ ଯେ ମୋ ପୁଅ ରାମଚନ୍ଦ୍ର ବନବାସ କରିବାକୁ ଯାଉଛି। କାନ୍ଦି ପକେଇଲେ, କାରଣ ସେତିକିବେଳେ ମୋ ପାଖରେ କେବଳ ଥିଲା BA ପର୍ଯ୍ୟନ୍ତ ସାର୍ଟିଫିକେଟ୍, ଆଉ ହାତରେ ଥିଲା ମାତ୍ର 5ଟି ଟଙ୍କା। 5ଟି ଟଙ୍କା ଥିବା ଗୋଟିଏ ବ୍ୟକ୍ତି ଭୁବନେଶ୍ୱର ଆସିଲା ଏବଂ ଭୁବନେଶ୍ୱରରେ ଗୋଟିଏ ରାତି ରହିଲି। ସେଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁଠି ବାଉଁଶ ପାତି ବୁଣନ୍ତି, ସେ ବାଉଁଶ ପାତି ବୁଣା ହେଉଥିବା ଗୋଟେ ଜାଗାରେ କେବଳ ନଳ କୂଅରୁ ପାଣି ପିଇକି ବଞ୍ଚିଲି। କିନ୍ତୁ ବାପାଙ୍କର ସଂକଳ୍ପ ଯେ ରେଭେନ୍ସା କଲେଜରେ କିଏ ଜଣେ ମୋର ପିଲା ପଢ଼ନ୍ତା ନାହିଁ। ମୁଁ ଆସିଲି। ସେତେବେଳେ ଭୁବନେଶ୍ୱରରୁ କଟକକୁ ରାସ୍ତା ଯେଉଁ ଥାଏ, ସେ ରାସ୍ତା ଖୁବ୍ ସରୁଆ ରାସ୍ତା। ଗୋଟିଏ ବସ୍ ଆସିଲେ ଦ୍ୱିତୀୟ ବସ୍ଟି ପାସ୍ କରିବା, ଅତିକ୍ରମ କରିବା ବଡ଼ କଷ୍ଟ। ମୁଁ ଆସି ବାଦାମବାଡ଼ିରେ ଓହ୍ଲେଇଲି। ସେତେବେଳେ ବାଦାମବାଡ଼ିରେ ମୋରମ କଚା ପାଣି ଥାଏ, ମୋରମ ପଡ଼ୁଥାଏ, ବାଦାମବାଡ଼ି ସ୍ୱତନ୍ତ୍ର ଭାବରେ ହେଇନଥାଏ। ଏବଂ ଯେତେବେଳେ ମୁଁ ଆଉ କିଛି ଉପାୟ ପାଇଲି ନାହିଁ, ସେତିକିବେଳେ କେମିତି ପଢ଼ିବି ରେଭେନ୍ସା କଲେଜରେ? ମୁଁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ନାଁଟା ଶୁଣିଥିଲି, କାରଣ ତାଙ୍କର ଗୀତ ରେଡ଼ିଓରୁ ଶୁଣିଥିଲି। ସେ କେଉଁଠି ରହନ୍ତି ପଚାରିଲା ପରେ ରୋଭର ଷ୍ଟ୍ରିଟ୍ରେ ସେ ରହୁଛନ୍ତି, ଜଗନ୍ନାଥ ବଲ୍ଲଭରେ ରହୁଛନ୍ତି ବୋଲି ମୁଁ ଜାଣିଲି। ଯେତେବେଳେ ମୁଁ ଜାଣିଲି, ମୁଁ ତାଙ୍କ ଘର ସନ୍ଧାନ କରି ଆସି ପହଞ୍ଚିଲି କାଜିବଜାର ଛକରେ। ଏବଂ କାଜିବଜାର ଛକରେ ଗଲି, ବହୁତ ସନ୍ତର୍ପଣରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କୁ ଭେଟିଲି। ସେ କହିଲେ, ତୁମେ କେଉଁଠୁ ଆସିଛ? ମୁଁ କହିଲି, ମୁଁ ନୟାଗଡ଼ରୁ ଆସିଛି। ନା, ଆଉ ଗଡ଼ଜାତିଆ? ଆଚ୍ଛା ଆଚ୍ଛା, ଆସ, କ'ଣ କାମ ତୁମର? ମୁଁ କହିଲି, ମୁଁ BA pass କରିଛି। ମୋ ବାପାଙ୍କର ସଂକଳ୍ପ ଯେ କେହି ସହଯୋଗ ନଦେଲେ ମଧ୍ୟ ତୋର ଜଗନ୍ନାଥ ଅଛନ୍ତି, ଆଉ ତୁ ରେଭେନ୍ସା କଲେଜରେ ଟିକେ ପାଠ ପଢ଼ନ୍ତୁନି। ରେଭେନ୍ସା କଲେଜରେ ପଢ଼ିବାର ସଂକଳ୍ପ ନେଇ ମୁଁ ଆସିଲି। ଏବଂ ସେତିକି ବେଳକୁ ମୋର ଆହାର ଖାଦ୍ୟ କ'ଣ ଖାଇବାର ବ୍ୟବସ୍ଥା ହେଇନଥାଏ। ମୁଁ ସେଇଭଳି ବ୍ୟବସ୍ଥା ହେଲା ଏବଂ ସେଇ ବ୍ୟବସ୍ଥା ହେଲା, ମୁଁ ଯେତେବେଳେ ପାଉନଥିଲି, ସେତେବେଳେ ଗୋଟିଏ ବେଣୁ ବୋଲି ଗୋଟିଏ ଲୋକ, ସେ ମୋର ଖାଇବାର ବ୍ୟବସ୍ଥା କଲା। ଟଙ୍କେ ଚାରଣା ଟଙ୍କେ 25 ପଇସାରେ ଭାତ ଡାଲି ତରକାରୀର ବ୍ୟବସ୍ଥା ହେଲା। ଏବଂ ସେଇ ବ୍ୟବସ୍ଥା କରି ମୁଁ ମୋର ଜୀବନ ନିର୍ବାହ କଲି। କେଉଁଠି ନା ରୋଭର ଷ୍ଟ୍ରିଟ୍ରେ। ଯେତେବେଳେ ବାପା ଚିଠି ଗୋଟିଏ ଲେଖିଲେ ଗୋଟିଏ ପୋଷ୍ଟ କାର୍ଡ଼ରେ ଯେ ମୁଁ ପୁରୀ ଯାଉଛି, ମୋତେ ଶ୍ୱାସ ବେମାର ହେଇଛି, ଆଉ ଶ୍ୱାସ ବେମାରରୁ ମୁଁ ବଞ୍ଚି ପାରିବିନି, ମୁଁ ପୁରୀରେ ଜଳବାୟୁ ପରିବର୍ତ୍ତନ କରିବା ପାଇଁ ମୁଁ ପୁରୀ ପଳାଉଛି, ତୁ ଯଦି ଚିଠିଟା ସତରେ ପାଇଥିବୁ ତାହେଲେ ଯଦି ଆସନ୍ତୁ, ତୋ ସାଥିରେ କଥା ହୁଅନ୍ତି, ଆଉ ଟିକେ ଜଗନ୍ନାଥ ଦର୍ଶନ କରିକି ମୋର ଶେଷ ଜୀବନଟା କଟାନ୍ତି। ମୁଁ ଆସି ପହଞ୍ଚିଲି ପୁରୀରେ। ପୁରୀରେ ପହଞ୍ଚିଲା ପରେ ଦ୍ୱିପହର ଖରା ହେଇଥାଏ। ଦ୍ୱିପହର ଖରା ହେଇଥାଏ, ଲକ୍ଷ୍ମୀ ମଣ୍ଡପରେ ଟିକେ ସେ ପବନ ପାଇଲି। କେଉଁଠି ପାଇବି ବାପାଙ୍କୁ ପାଇଲି। ମୋତେ ଜଣେ ଆସି କହିଲା, କାଳିଆ ହେଇ ଜଣେ ଲୋକ ଆସି କହିଲା ଯେ ତୁମେ କାନ୍ଦୁଛ କାହିଁକି? ମୁଁ କହିଲି, ମୁଁ କାନ୍ଦୁଛି, ମୋ ବାପା ପୁରୀରେ କେଉଁଠି ଅଛନ୍ତି ମୁଁ ଜାଣିନାହିଁ, ଆଉ ଗୋଟେ ଚିଠି ପାଇଛି ଯେ ବାପା ପୁରୀରେ କେଉଁଠି ଅଛନ୍ତି, ତାଙ୍କ ଶ୍ୱାସ ବେମାର ହେଇଛି, ଆଉ ଶ୍ୱାସ ବେମାରରୁ ସେ କେମିତି ମୁକ୍ତି ପାଇବେ ବୋଲି ଟିକେ ଜଳବାୟୁ ପରିବର୍ତ୍ତନ ପାଇଁ ପୁରୀ ପଳେଇ ଆସିଛନ୍ତି। ମୁଁ କେଉଁଠି ପାଇବି? ନା ଦେଖ, ଯେତେ ଧର୍ମଶାଳା ଅଛି ଧର୍ମଶାଳାରେ ଥିବେ। ମୁଁ କହିଲି, ଧର୍ମଶାଳା ସବୁ ଖୋଲି ସାରିକି, ସବୁ ଖୋଜି ସାରିକିରି ମୁଁ ଆସି ପହଞ୍ଚିଛି ଲକ୍ଷ୍ମୀ ମଣ୍ଡପରେ। ପବନ ହେଉଛି, ଟିକେ ବସିଯାଇଛି, କିଛି ଆହାର ମୁଠାଇ ବି ଏପର୍ଯ୍ୟନ୍ତ ପାଇନାହିଁ, କାରଣ ଏପର୍ଯ୍ୟନ୍ତ ମୋର ଚାକିରି ନାହିଁ, ପଇସା ପତ୍ର ବି ହାତରେ ନାହିଁ। ନା ଆଚ୍ଛା ଆଚ୍ଛା, ତୁମେ ଯାଇଛ ସବୁ ଯେଉଁ ଅଛି ମହୋଦଧି କୂଳ ବାଲି, ସେ ବାଲିରେ କିଛି ଲୋକ ଘର କରିକି ଅଛନ୍ତି, ଯଦି ପାଇବ ସନ୍ଧାନ କର, ସେଇଠି ପାଇଯିବ। ଆଜ୍ଞା, ବିଜୁଳି ମାରିଲା ଭଳି ମୁଁ ଉଠିଲି ଲକ୍ଷ୍ମୀ ମଣ୍ଡପରୁ, ଆଉ ଧୀରେ ଧୀରେ ଚାଲି ଚାଲିକି କୁଆଡ଼େ ଅଛି ସେଇ ମହୋଦଧି ତୀରକୁ ଗଲି। ଆଜ୍ଞା, ଯେତେବେଳେ ମହୋଦଧିରେ ସବୁ କ'ଣ ହେଇଛି ନା ଗୋଟିଏ ଗୋଟିଏ ବାଡ଼ କରିକିରି ଲୋକ କିଛି ଅଛନ୍ତି, ବାଡ଼ବନ୍ଦୀ କରିକି କିଛି ଲୋକ ଅଛନ୍ତି। ମୁଁ ପଚାରି ଚାଲିଲି, ସେ ବାଡ଼ବନ୍ଦୀ କରି କରି ପହଞ୍ଚିକିରି ସେଠି ଯେତେବେଳେ ମୁଁ ପହଞ୍ଚିଲି, ଜଣେ ସ୍ତ୍ରୀ ଲୋକ ପଚାରିଲି, ମୁଁ କହିଲି ମୋ ବାପାଙ୍କ ନାଁ ଚୈତନ୍ୟ ସାହୁ, ସେ ଅଛନ୍ତି କି ଆପଣଙ୍କ ଘରେ? ନା ହଁ, ତାଙ୍କ ଘର କନ୍ଦଳବ କି, ତାଙ୍କ ଘର ଜଗନ୍ନାଥ ପ୍ରସାଦ କି, ତାଙ୍କ ଘର ଏଇ ନୟାଗଡ଼ ଜିଲ୍ଲାରେ କି?
ମୁଁ କହିଲି ଆଜ୍ଞା ହଁ। ଆଖିରୁ ମୋର ଲୁହ ଝରି ପଡ଼ିଲା। ମୁଁ ଯାଇକି ଦେଖିଲି ବାପା ଶ୍ୱାସ ବେମାରରେ ଶେଷ ନିଶ୍ୱାସ ନେଉଛନ୍ତି। ମୁଁ କହିଲି ବାପା, ଲକ୍ଷ୍ମୀ ମଣ୍ଡପରୁ ମା ଲକ୍ଷ୍ମୀଙ୍କର ପ୍ରସାଦ ନେଇ ଆସିଛି, ଜଗନ୍ନାଥଙ୍କ ନୀଳଚକ୍ରକୁ ଚାହିଁକି ପ୍ରାର୍ଥନା କରିଥିଲି ଆପଣ ଟିକେ ବଞ୍ଚି ଯାଆନ୍ତୁ, କାରଣ ଆମମାନେ କେହି ଚାକିରି ପାଇନୁ, ମୋର ସାନ ଭାଇମାନେ ଭଉଣୀମାନେ ସମସ୍ତେ ଅଛନ୍ତି, ବାପା ତୁମେ ଟିକେ ବଞ୍ଚିଯାଅ, ଏହା ଆଶା କରୁଛି। ଆଜ୍ଞା ରାଣ ଦେଲା ଭଳି ବାପା ସେଠାରୁ 20 ବର୍ଷ ପାଖାପାଖି ବଞ୍ଚିଲେ, ତାଙ୍କର ଶ୍ୱାସ ବେମାର ଭଲ ହେଇଯାଇଥିଲା। ଇଏ ହେଉଛି ମହାପ୍ରଭୁଙ୍କର କରୁଣା। ଜୟ ଜଗନ୍ନାଥ।
ବୋଧେ 2-3 ବର୍ଷ ହେଇଗଲାଣି, 3 ବର୍ଷ ପୂର୍ବର କଥା କହୁଛି। ରଥଯାତ୍ରା ଚାଲିଥାଏ, 9 ଦିନ ପ୍ରୋଗ୍ରାମ୍ ଥାଏ, ପୁରା 9 ଦିନ ପ୍ରୋଗ୍ରାମ୍ ଥାଏ। ଆମେମାନେ ତ ସବୁ କଳାକାର ଏଇ ଟାଇମ୍ରେ ବହୁତ ବିଜି ଥାନ୍ତି, କିନ୍ତୁ 4-5 ଦିନ ପରେ ପୁରୀରେ କ'ଣ ଗୋଟେ ଗଣ୍ଡଗୋଳ ବୋଧେ ଚାଲିଥିଲା। ପୁରୀରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ସେଇଟା ମୋର ସ୍ୱପ୍ନ ବି ଥିଲା, ମୁଁ ସେ ଷ୍ଟେଜ୍କୁ ଯିବି, ସେଠି ଗାଇବି, ଜଗନ୍ନାଥଙ୍କ ସାମ୍ନାରେ ଗାଇବି। କିନ୍ତୁ ସେଇ ପ୍ରୋଗ୍ରାମଟା ହିଁ କ୍ୟାନସେଲ୍ ହେଇଗଲା। 5 ଦିନ ପ୍ରୋଗ୍ରାମ ପରେ ସେଇ ପ୍ରୋଗ୍ରାମଟା ହିଁ କ୍ୟାନସେଲ୍ ହେଇଗଲା, ଯେଉଁଟା ସବୁଠୁ ମୋର ସ୍ୱପ୍ନର ପ୍ରୋଗ୍ରାମ ଥିଲା। ଜଗନ୍ନାଥଙ୍କ ସିଂହଦ୍ୱାର ସାମ୍ନାରେ ସେ ପ୍ରୋଗ୍ରାମଟା ହେଉଥିଲା। ବହୁତ କଷ୍ଟ ଲାଗିଲା, କ୍ୟାନସେଲ୍ ହେଇଗଲା, ବହୁତ ମନ ବି ଖରାପ ହେଲା। ଆଉ ବହୁତ ସେଇ ଯେଉଁ ଡେଟ୍ରେ ବହୁତ ପ୍ରୋଗ୍ରାମ ବି ଆସିଲା, କିନ୍ତୁ ଆଉ ଇଚ୍ଛା ହେଲାନି କେଉଁଠି ବି ପ୍ରୋଗ୍ରାମ ରଖିବା ପାଇଁ। 2 ଦିନ ପରେ ମୁଁ ଏମିତି ସବୁଦିନ ତ ମୁଁ ପ୍ରାର୍ଥନା ଜରିଆରେ ଜଗନ୍ନାଥଙ୍କୁ ସବୁ ଜଣାଏ, ମୋର ସୁଖ ଦୁଃଖ ସବୁ କଥା ମୁଁ ଜଗନ୍ନାଥଙ୍କୁ ହିଁ ଜଣାଏ। ସେଦିନ ସନ୍ଧ୍ୟା ଦେଲାବେଳେ କ'ଣ ପାଇଁ ମୋ ଆଖିରୁ 2 ଟୋପା ଲୁହ ବୋହିଗଲା। ମୁଁ କହିଲି ଜଗନ୍ନାଥଙ୍କର କ'ଣ ଇଚ୍ଛା ଥିଲା, ମୋ ପ୍ରତି କ'ଣ ଇଚ୍ଛା ଥିଲା, କାହିଁକି ସେ ପ୍ରୋଗ୍ରାମ କ୍ୟାନସେଲ୍ ହେଲା? ମେ ବି ମୁଁ ତା ପାଇଁ ଯୋଗ୍ୟ ନଥିଲି, ସେଥିପାଇଁ ସେ ପ୍ରୋଗ୍ରାମ କ୍ୟାନସେଲ୍ ହେଲା। ଆପଣ ବିଲିଭ୍ କରିବେନି, ମୁଁ ସେଦିନ ରାତିରେ ଶୋଇଛି, ତା ପରଦିନ ସକାଳେ ମୋତେ ଫୋନ୍ ଆସିଲା ସେ ପ୍ରୋଗ୍ରାମ ପୋଷ୍ଟପୋଣ୍ଡ ହେଇଯାଇଥିଲା, 3 ଦିନ ପରେ ପୁଣି ହେବ। ଫିର୍ ବି ମୁଁ ବିଲିଭ୍ କରିପାରୁନଥିଲି ଯେ ସେ ପ୍ରୋଗ୍ରାମ ହେବ, ମୁଁ ଯାଇକି ସାମ୍ନାରେ ବସିକି ଗାଇବି ଜଗନ୍ନାଥଙ୍କ ଚକା ଆଖିକୁ ଚାହିଁକି। 3 ଦିନ ଗଲା, 3 ଦିନ ପରେ ସେ ଯେତେବେଳେ ମୋତେ ପୁଣି ଫୋନ୍ କଲେ, କଲ୍ ବ୍ୟାକ୍ କଲେ ଯେ ଆଜି ତୁମେ 5ଟା ବେଳକୁ ରେଡ଼ି ଥିବ, ଆମେ ଯିବା, ପ୍ରୋଗ୍ରାମ ଯିବା। କେଉଁ ଷ୍ଟେଜ୍ ନା ଯେଉଁ ଷ୍ଟେଜ୍ ମୁଁ କ୍ୟାନସେଲ୍ ହେଇଥିଲା ସେଇ ଷ୍ଟେଜ୍ଟା। ମୋତେ ମାନେ ମୁଁ ନିଜେ ବି ଜାଣିପାରିଲିନି କ'ଣ କହିବି। ଜଗନ୍ନାଥଙ୍କର ତ ଇଚ୍ଛାରେ ସବୁ ଦୁନିଆ ଚାଲେ, ଆମେମାନେ ବି ତା ଭିତରେ ଅଛୁ। ସେଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି। ଆଉ ସେ ପ୍ରୋଗ୍ରାମ ବୋଧେ ମୁଁ ଅନ୍ୟ ଦିନରେ ଯାଇଥିଲେ ସାଟିସ୍ଫାଏ ହେଇନଥାନ୍ତି। ପ୍ରୋଗ୍ରାମ ତ ବହୁତ ମିଳୁଛି, ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ତ ବହୁତ ପ୍ରୋଗ୍ରାମ ମୁଁ କରିଛି, କିନ୍ତୁ ସେ ପ୍ରୋଗ୍ରାମଟା ଗୋଟେ ନିଆରା ଅନୁଭୂତି ଥିଲା।
ମୁଁ ଆସିଗଲି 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 ପୁରୀ ବାଲି, ମୁଁ ଆସିଗଲି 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 ପୁରୀ ବାଲି। ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ, ଟୋକେଇରେ ମୋର ଅବଢ଼ା ନାହିଁ, ପୁଟୁଳିରେ ମୋର ନିର୍ମାଲ୍ୟ ନାହିଁ, ଆଣିଛି ମୁଁ ଏଇ ପସରାରେ ମୋର ଭରି। ବାଙ୍କି ମୁହାଣର ବାଲି ଶରଧା ବାଲି ହୋ, ବାଙ୍କି ମୁହାଣର ବାଲି ଶରଧା ବାଲି। ମୁଁ ଆସିଗଲି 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 ପୁରୀ ବାଲି, ମୁଁ ଆସିଗଲି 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 ପୁରୀ ବାଲି।
ପ୍ରକୃତରେ ତାଙ୍କୁ ଯିଏ ଭଲ ପାଇଛି ସେ ଜାଣିଛି ସେ କିଭଳି ଭାବରେ ଦୟା କରନ୍ତି ଆଉ କିଭଳି ଭାବରେ କୃପା କରନ୍ତି। ପ୍ରକୃତରେ ସେ କଥା କହିଲେ ଆଖିରୁ ଲୁହ ଝରି ଆସେ। ସେଦିନ ଏକ ପ୍ରବଚନ କାର୍ଯ୍ୟକ୍ରମକୁ ଯିବା ବାଟରେ ଜଣେ ସୁକାନ୍ତ ବାବୁ ଫୋନ୍ କଲେ। ଜଳସେଚନ ବିଭାଗରେ ସେ ଚାକିରି କରିଛନ୍ତି। କହିଲେ, ବାବା ଆପଣ କୁଆଡ଼େ ଯାଉଛନ୍ତି? ମୁଁ କହିଲି ପ୍ରବଚନକୁ ଯାଉଛି। ନା, ମୁଁ ଯିବି ଆପଣଙ୍କ ସାଙ୍ଗରେ। ଭାରି ଖୁସି ଲାଗିଲା, ଯାଉ ଜଣେ ଭକ୍ତ ମିଳିଗଲେ। କହିଲେ ଆପଣ ଆସନ୍ତୁ, ଆମ କଲୋନୀ ପାଖରେ ଗାଡ଼ି ଲଗାନ୍ତୁ ଆଉ ସାଙ୍ଗ ହେଇକି ପଳେଇବା। ମୁଁ ଯାଇ ତାଙ୍କର କଲୋନୀ ପାଖରେ ଗାଡ଼ି ଲଗେଇଲି। ଆଉ ଯେତେବେଳେ ଗାଡ଼ି ଲଗେଇଲି, କିନ୍ତୁ ହଠାତ୍ ଏକ ଅସୁବିଧା ହେଇଗଲା। ସେ ଆସି ପାଖରେ ପହଞ୍ଚିଲେ। କହିଲେ ଆଜ୍ଞା ମୁଁ ଯାହା ଯାଇଥାନ୍ତି ଆପଣ ମନ ଦୁଃଖ କରିବେନି, ସ୍ତ୍ରୀଟି ହଠାତ୍ କ'ଣ ହେଇଛି ନା କଳ ପାଖରେ ପଡ଼ିଯାଇଛି, ତା ମୁଣ୍ଡ ବୁଲେଇ ଦେଇଛି, ଆଉ ତେଣୁକରି ଯିବା କେମିତି ସମ୍ଭବ? ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି ସେଠି। କହିଲି ମହାପ୍ରଭୁ, ଆପଣଙ୍କର ଜଣେ ଭଲ ପାଇ ଆପଣଙ୍କ କଥା ଶୁଣିବା ପାଇଁ ଯାଉଥିଲା, ଆପଣ ତାକୁ ଅଟକେଇ ଦେଲେ। ଯଦି ମୁଁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଆପଣଙ୍କର ଯଦି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ଭଲ ପାଇବା ଅଛି, ଆପଣ ନିହାତି ଟିକେ ଏ କଥାକୁ ଶୁଣିବାକୁ ଚାହାନ୍ତୁ, ଦେଖିବେ ଆପଣଙ୍କର ଠିକ୍ ହେଇଯିବ, ଏ ବିଶ୍ୱାସ, ଏ ଭଲ ପାଇବା। ସେ ଯାଇକି ସ୍ତ୍ରୀ ପାଖରେ ପହଞ୍ଚିଲେ, ତାଙ୍କ ସ୍ତ୍ରୀ ପାଖରେ, ଆଉ କହିଲେ ଦେଖ ବାବା ଡାକୁଛନ୍ତି, ଯିବି ନା ନାହିଁ କହ? ନା ଆରେ ମୁଁ କ'ଣ ମରିଯାଉଛି, ତୁମେ ଯାଅ, ଜଗନ୍ନାଥଙ୍କ କଥା ଶୁଣିବାକୁ ଯାଉଛ, ଯାଅ, କିଛି ତୁମର ଅସୁବିଧା ହେବନି, ଯାଅ। ଏଇ ସମୟ ଭିତରେ ସେ ଆସି ଗାଡ଼ିରେ ବସିଛନ୍ତି ତ ହଠାତ୍ ଆଉ ଜଣେ ଲୋକ ଆସି ପହଞ୍ଚିଗଲା ଆଉ କହିବା ପାଇଁ ଲାଗିଲା। କହିଲା ଆଜ୍ଞା ଆପଣ ସୁକାନ୍ତ ବାବୁ? ନା ହଁ ଆଜ୍ଞା ମୁଁ ସୁକାନ୍ତ ବାବୁ। ନା ଆପଣଙ୍କ ଶ୍ୱଶୁର ଚାଲିଗଲେ। ଆଶ୍ଚର୍ଯ୍ୟ ଲାଗିଲା, ଗାଡ଼ିରୁ ପୁଣି ଓହ୍ଲେଇ ପଡ଼ିଲେ। କହିଲେ ସମସ୍ୟା ଏତେ ଜୋରରେ ବଢ଼ିଯାଉଛି ଯେ ଆଉ ମହାପ୍ରଭୁ ବୋଧେ ପରୀକ୍ଷା କରୁଛନ୍ତି। କିନ୍ତୁ ପୁଣି ସେ ଗାଡ଼ିରେ ବସିଲେ। କହିଲେ ମୋର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଅଛି, ବିଶ୍ୱାସ ଅଛି, ଭରସା ଅଛି, ମୁଁ ନିହାତି ଯିବି। ଗାଡ଼ିରେ ବସିଲେ, ରାତିରେ ଯାଇ ପ୍ରବଚନ ଶୁଣିଲେ। ସେଦିନ ଅତ୍ୟଧିକ ବିଳମ୍ବ ହେଲା, ଆସୁ ଆସୁ ସକାଳ ହେଇଗଲା। ଆଉ ସକାଳରେ ଦେଖିଲା ବେଳକୁ ହଠାତ୍ ଅଦ୍ଭୁତ କଥା, ସକାଳ ହେଇଗଲା, ତାଙ୍କ କଲୋନୀରେ ତାଙ୍କୁ ଛାଡ଼ିବାକୁ ଯେତେବେଳେ ଆସିଲି, ତାଙ୍କ ସ୍ତ୍ରୀ ଦାଣ୍ଡ ଓଳଉଥିଲା। ଆଉ ଜଣେ ଦୌଡ଼ିକି ଆସି ପହଞ୍ଚିଲେ ପାଖରେ। କହିଲେ ଆଜ୍ଞା ଆପଣଙ୍କୁ ମୁଁ ଭୁଲରେ କହିଦେଲି ଆପଣଙ୍କ ଶ୍ୱଶୁର ମରିଗଲା ବୋଲି। ଆଜ୍ଞା ଏ କଲୋନୀରେ ଜଣେ ସୁକାନ୍ତ ନାୟକ ଆଉ ଜଣେ ସୁକାନ୍ତ ମହାନ୍ତି ଅଛି ବୋଲି ମୁଁ ଜାଣିନଥିଲି, ସେଇଟା ଆଜ୍ଞା ସୁକାନ୍ତ ମହାନ୍ତିଙ୍କର, ଆପଣ ପରା ସୁକାନ୍ତ ନାୟକ। ଆଖିରୁ ତାଙ୍କର ଠକ୍ ଠକ୍ କି ଲୁହ ଗଳି ପଡ଼ିଲା। କହିଲେ ମହାପ୍ରଭୁ, ମୁଁ ଯଦି ଏ କଥା ଶ୍ୱଶୁର ମରିଗଲା ଯଦି ସ୍ତ୍ରୀକୁ ଜଣେଇଥାନ୍ତି, ତା ଦେହ ଅସୁସ୍ଥ ଥିଲା, ସେ ସାଙ୍ଗେ ସାଙ୍ଗେ ସେଇଠି ଚାଲି ଯାଇଥାନ୍ତା। କିନ୍ତୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଦୟା, ଏଭଳି ଭାବରେ ମୁଁ ମହାପ୍ରଭୁଙ୍କର କଥାକୁ କଥା ଶୁଣିଲି, ଏପଟେ ସ୍ତ୍ରୀକୁ ସୁସ୍ଥ କରିଦେଲା, ସେ ଶ୍ୱଶୁରଙ୍କର କିଛି ହେଇନି। ତେଣୁ କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।